ଆଦିତ୍ୟ, ତମେ କୁହ, ଯାହା ବି କହିଲ ସବୁ ମିଛ, କୁହ।
ଆରେ କ'ଣ କହିଛି ମୁଁ ଜାଣିଲେ ତ ସେଟା ମିଛ କି ସତ କହିବି।
ପାଣି ପିଇ ସାରିଲା ପରେ ତାକୁ ଟିକେ ନିଶା ହେଇଯିବ। ସେଇ ନିଶାରେ ସେ ସବୁ ସତ କଥା କହିଦେବ। ତାପରେ ସେ ଶୋଇପଡ଼ିବ। ଉଠିଲା ପରେ ସେ ଜାଣିପାରିବନି କ'ଣ କହିଥିଲା ବା କ'ଣ କରୁଥିଲା।
ଏଇ ଆଦି କ'ଣ କହିଲା ଶୁଣିଲୁ ତ? ଏଥର ମୁଁ ଭାବୁଛି ତୁ ତ ପ୍ରଶ୍ନର ଉତ୍ତର ପାଇଯାଇଥିବୁ।
ପ୍ରଶ୍ନ? କି ପ୍ରଶ୍ନ ମମ୍? ମାନେ କ'ଣ କହୁଛ, କି ଉତ୍ତର?
କିଛି ନାହିଁ ବେଟା, ଛାଡ଼ ଏସବୁ। ମତେ ଆଗେ କହିଲୁ, ତୁ ଏବେ ଭଲ ଅଛୁ ତ? ତତେ ଭଲ ଲାଗୁଛି ତ?
ମମ୍, ମୁଁ ପୁରା ଠିକ୍ ଅଛି। ମୋର କ'ଣ ହେଇଥିଲା କ'ଣ ମୋତେ କହିବ କି?
ଛାଡ଼ ନା ଆଦିତ୍ୟ, ତମକୁ ଏବେ ଠିକ୍ ଲାଗୁଛି ସେତିକି ମୋ ପାଇଁ ଯଥେଷ୍ଟ।
ଟିକେ ଆଗରୁ କହିଲ ମୁଁ ଡାଇନିଂରେ କ'ଣ କହିଲି ବୋଲି, ମୁଁ କ'ଣ କହିଛି?
ମୁଁ କହୁଛି ଶୁଣ, ତମେ ଦୁର୍ଗାକୁ ଭଲ ପାଅ। ତମେ କହିଲ ତମେ ଦୁର୍ଗାକୁ କେବେ କଷ୍ଟ ଦେବାକୁ ଚାହୁଁନ, ତମେ ତାକୁ ବହୁତ ଭଲ ପାଅ, କିନ୍ତୁ ତମେ ଆଜି କଷ୍ଟ ଦଉଛ କେବଳ ତମ ମାଙ୍କ ପାଇଁ। ତମେ ଏମିତି ସବୁ କହିଛ।
What?
ତମେ ଯଦି ମୋ କଥାକୁ ବିଶ୍ୱାସ କରୁନ ତାହେଲେ ତମ ମା ଆଉ ଆନିସାଙ୍କୁ ପଚାର।
ଏ ସେଠି ଆଦିତ୍ୟ ମତେ କ'ଣ ପଚାରିବ ଆଉ ମୁଁ ତାକୁ କ'ଣ ଉତ୍ତର ଦେବି ସେଟା ଆମ ଭିତରର କଥା, ତୋର ଜାଣିବା କିଛି ଦରକାର ନାହିଁ। ଚାଲ ବାହାର ଏଠୁ, ବାହାର କହିଲି ପରା। ଏ ରାଗିଣୀ, ତୁ ବି ଏଠୁ ଯା। ଆଉ ଦୁର୍ଗା, ତୁ ତତେ କ'ଣ ଯିବା ପାଇଁ କହିବାକୁ ପଡ଼ିବ? ଯା ଏଠୁ ସବୁ।
ଆରେ ତମ ଡ୍ରେସଟା ତ ପୁରା ଓଦା ହେଇଯାଇଛି। ରୁହ, ମୁଁ ତମ ପାଇଁ ଆଉ ଗୋଟେ ଡ୍ରେସ୍ ନେଇ ଆସୁଛି।
ରହ ଆନି, ଆଦିତ୍ୟକୁ ଡ୍ରେସ୍ ମୁଁ ଆଣିକି ଦଉଛି, ଏଇଠି ରହ।
ଆଣ୍ଟି, ମୁଁ ଦେଲେ କିଛି ପ୍ରୋବ୍ଲେମ୍ ଅଛି କି?
କହିଲି ନା, ତାକୁ ଡ୍ରେସ୍ ଆଣି ମୁଁ ଦେବି, ତୋର ଏସବୁ କରିବା କିଛି ଦରକାର ନାହିଁ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି କି ଆଦିଙ୍କ ଆଲମିରାକୁ ମୁଁ ଛୁଇଁ ପାରିବିନି? ଆଣ୍ଟି, ମୁଁ ଏ ଘରର ବୋହୂ ହେବାକୁ ଯାଉଛି, ଆଉ ସେମିତିରେ ବି ସେ ମୋ ହଜବେଣ୍ଡ ହେବେ, ତ ତାଙ୍କ ଆଲମିରା ଛୁଇଁବାରେ ପ୍ରୋବ୍ଲେମ୍ କୋଉଠି ଅଛି?
ଦେଖ ଆନି, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପସନ୍ଦ କରେନି। ଏ ଘର ମୋର, ମୋ ପୁଅ କଥା ମୁଁ ବୁଝିବି, ବାସ୍। ଏଇ, ତୁ ଏଯାଏଁ ସେଠି ଠିଆ ହେଇଛୁ, ଯା ଏଠୁ। ନେ ଆନି।
ଦିଅନ୍ତୁ, ଏ ଡ୍ରେସଟା ମୁଁ ତାଙ୍କୁ ପିନ୍ଧେଇଦେବି। ଆଦି, ଉଠ।
ବେଟା, ସେଇଟା ହଉଛି ତା କାମ। ସିଏ ଯଦି ତୋର ସେବା କରିବାକୁ ଚାହୁଁଛି ତାହେଲେ ତାକୁ ସେବା କରିବାକୁ ଦେ।
ଏବେ ଠିକ୍ ଲାଗିଲା ତ?
ମୁଁ ଜାଣିଛି ଦୀପିକା, ଫୋନ୍ ତମେ ହିଁ ରିସିଭ୍ କରିଛ। ଆଉ ମୁଁ କହିଦେବାକୁ ଚାହେଁ, ତମେ ଯାହା କରିଛ ଭୁଲ କରିଛ। ମୋ ପାଖରୁ ପଳେଇ ଯାଇ ତମେ ମୋତେ ଇନସଲ୍ଟ କରିଛ। ସେଦିନ ସିନା ତମେ ମୋତେ ଫାଙ୍କି ଦେଇ ମୋ ପାଖରୁ ପଳେଇଲ, କିନ୍ତୁ ମନେ ରଖ, ସବୁବେଳେ ସେମିତି କରିପାରିବନି। ଲିସେନ୍ ୱାନ୍ ଥିଙ୍ଗ, ମୋ ନାଁ ରାଜ, ମୁଁ କେବଳ ରାଜ କରି ଶିଖିଛି। ଯେତେବେଳେ ଯୋଉଟା ଚାହେଁ ସେଇଟାକୁ ଜୋର ଜବରଦସ୍ତି ହାସିଲ କରେ, ଆଉ ମୋର ଯାହା ଦରକାର ସେଇଟାକୁ ମୁଁ ଛଡ଼େଇ ଆଣେ। ତମେ ମୋତେ ଭଲ ପାଉଛ ନା, ସେଇଥିପାଇଁ ତମକୁ ଭଲରେ କହୁଛି, ଭଲରେ ଭଲରେ ମୋ କଥା ମାନିଯାଅ, କାହିଁକି ନା ଏମିତି କଲେ ତମର ଆଗକୁ ସବୁ ଭଲ ହବ। ଆଉ ଯେତେବେଳେ ଯୋଉ ଜାଗାକୁ କହିବି ସେଇ ଜାଗାକୁ ପଳେଇ ଆସିବ। ଆଉ ଯଦି ମୋ କଥା ନ ମାନ ତାହେଲେ ମୁଁ ତମ ସବୁ ଖୁସିକୁ ଛଡ଼େଇ ନେବି, ତମ ଲାଇଫ ବର୍ବାଦ କରିଦେବି, ତମ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ି ତମକୁ ଏମିତି ବଦନାମ କରିବି ଯେ ତମେ କୋଉଠି ମୁହଁ ଦେଖିବାର କାବିଲ ନଥିବ। ଏବେ କୁହ, ମୋ କଥା ଶୁଣିବ ନା ନାଇଁ? ମୁଁ ଡାକିଲେ ଆସିବ ନା ନାଇଁ?
ନା।
ଦୀପିକା, ଦୀପିକା, କଣ ହେଲା? କାନ୍ଦୁଛ କାହିଁକି? ମତେ କହିଲ କଣ ହେଇଛି, କଣ ପାଇଁ କାନ୍ଦୁଛ?
ଭାଉଜ,
ଉଠ, କହିଲ କଣ ହେଇଛି, କାହିଁ କାନ୍ଦୁଛ? ହଁ, କୁହ।
ଆରେ ସେ କାନ୍ଦୁଛି କଣ ପାଇଁ ଏମିତି?
ମୁଁ ଭୁଲ କରିଛି ଭାଉଜ, ତାକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। ସେ ଗୋଟେ ଶୈତାନ, ସେ ମୋର ସବୁ କିଛି ଲୁଟି ନେଇଥାନ୍ତା ଭାଉଜ, ସବୁ କିଛି ଲୁଟି ନେଇଥାନ୍ତା।
କିଏ ସେ? କିଏ ସେ ଦୀପିକା? ମତେ ସତ କୁହ, ସେ ଟିକେ ଆଗରୁ ତମକୁ ଫୋନ କରିଥିଲା ନା? ହଁ, କୁହ ମତେ ଦୀପିକା, କୁହ ମତେ, ସେ ତମକୁ ଫୋନ କରିକି କଣ କହିଲା? ଦୀପିକା, ତମକୁ ମୋ ରାଣ, ମତେ ସତ କୁହ।
ଆରେ ମା, ତୁ ଯଦି ନ କହିବୁ ତାହେଲେ ଆମେ ଜାଣିବୁ କେମିତି? ଯାହା ବି ହେଇଛି ଆମକୁ ସତ କହ, କହରେ ମା।
ବସ। ଆରେ ବସ ବାବା, ଗୁଡ ଗାର୍ଲ। ଏଥର କୁହ, କଣ ନବ? ଜୁସ୍?
ନାଇଁ ନାଇଁ, କିଛି ଦରକାର ନାହିଁ, ଲେଟ୍ ହେଲାଣି, ମୁଁ ଘରକୁ ଯିବି।
ଆରେ ବାପା, don't worry, ମୁଁ ତମକୁ ନିଜେ ନେଇ ଘରେ ଛାଡ଼ି ଆସିବି, ଆଉ ତମ ବାପା ମାଙ୍କ ସହିତ ବି କଥା ହେଇ ଆସିବି। ଓକେ? ଏଇ ଅନେଇଛ କଣ? ତମ ଭାଉଜ ପାଇଁ କିଛି ଆଣ। ହଁ, ଯାଅ।
Yes boss.
ତମେ ହଁ ନିଅ, ପିଇ ଦିଅ।
ଏଥର ମୁଁ ଯିବି।
କୁଆଡ଼େ? କମାନ ଦୀପିକା, ଏବେ ତ ଆସୁଛ, ଆସୁ ଆସୁ ଯିବା କଥା କହୁଛ। ମୋ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗୁନି? ମୁଁ କଣ ଏତେ ଖରାପ?
ନାଇଁ ନାଇଁ, ମୁଁ ଏବେ ଯିବି।
Deepika, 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 are you all right Deepika? Deepika, Deepika ଶୁଣ, ଦୀପିକା, ଆରେ ଶୁଣ, ଆରେ ଦୀପିକା, ଏଇ ଧର ତାକୁ, ଧର।
କାନ୍ଦନି ଦୀପିକା, ଦୀପିକା କାନ୍ଦନି, ପ୍ଲିଜ କାନ୍ଦନି। କୁହ ମତେ, ତାପରେ କଣ ହେଲା? କୁହ ଦୀପିକା, ତାପରେ କଣ ହେଲା କୁହ।
ଭାଉଜ, ତାପରେ।
ତାକୁ ଏତେ ସହଜରେ ମୁଁ ତାକୁ ଯିବାକୁ ଦେବିନି, ଛାଡ଼ିବିନି। ସେ ମୋ ଶିକାର। ଏ ଖୋଜବା।
ରାଜକୁ ତ ମୁଁ ବହୁତ ଭଲ ବୋଲି ଭାବିଥିଲି, ହେଲେ ତା ଚରିତ୍ର ଏତେ କଦର୍ଯ୍ୟ ହେଇଥିବ ସେ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଏ ସାଙ୍ଗ, ଦେଖ ଦେଖ ଦେଖ, ପଡ଼ିଲା ସେ।
ଏ ଧର ତାକୁ, ଧର।
ମରିଗଲା ନା କ'ଣ?
ମୁଁ ସବୁ ବୁଝିଗଲି ଦୀପିକା। ଏବେ ମତେ କୁହ, ସେ ତମକୁ ଫୋନ୍ କରି କ'ଣ କହୁଛି? ଭୟ କରନି ଦୀପିକା, ମୁଁ ତମ ପାଖରେ ଅଛି, ତମ ଭାଉଜ ତମ ପାଖରେ ଅଛି, ତମର କିଛି ଅସୁବିଧା ହେବାକୁ ଦବନି। ମୁଁ ଭଲ ଭାବରେ ଜାଣିଛି ସେ ଟିକେ ଆଗରୁ ତମକୁ ଫୋନ୍ କରିଥିଲା ଆଉ ତମେ ଡରି ଯାଇଛ। ଡରିବା ଦରକାର ନାହିଁ ଦୀପିକା, ଏଠି ଆଉ କେହି ନାହାନ୍ତି। ମତେ ସତ କଥା କୁହ ପ୍ଲିଜ୍ ଦୀପିକା, ସତ କୁହ ମତେ।
ସେ ଫୋନରେ କହିଲା।
ବୁଝିଲୁ ସାଙ୍ଗ, ମୁଁ ଦୀପିକାକୁ ଫୋନ୍ କରିକି ଭଲ ଭାବରେ ତାକୁ ବୁଝେଇ ଦେଇଛି। ଏବେ ମୁଁ ଯାହା କହିବି ସେ ସେଇଆ କରିବ। ଯୋଉଠିକି ଡାକିବି ସେ ସେଇଠିକି ଆସିବ। ମୋ କହିବା ଅନୁସାରେ ସେ ମୋତେ ଖୁସି କରିବା ଦରକାର, ଖୁସି ନହେଲେ ମୁଁ ତା ଲାଇଫକୁ ପୁରା ବର୍ବାଦ କରିଦେବି। ସୋସିଆଲ ମିଡ଼ିଆରେ ତା ଫଟୋକୁ ଅପଲୋଡ଼ କରି ତାକୁ କଲ୍ ଗାର୍ଲ ପ୍ରୁଭ୍ କରିଦେବି। ୟେସ୍, କଲ୍ ଗାର୍ଲ। ସେଇଥିପାଇଁ ସେ ପୁରା ଡରି ଯାଇଛି। ଏବେ ଦେଖିବୁ, ମୁଁ ଯାହା କହିବି ସେ ସେଇଆ କରିବ। ମୁଁ ତାକୁ ଯୋଉଠିକି ଯେତେବେଳେ ଡାକିବି ସେ ସେଇଠିକି ନିଶ୍ଚିତ ଆସିବ।
ସାଙ୍ଗ, ସିଏ ଆସିଗଲା।
ଆରେ କିଏ ଆସିଗଲା?
ସେଇଦିନ ଯିଏ ଆମକୁ ମାରିଥିଲା। ଏଇ ଦେଖ।
ଭୟ କରନି, ଆଜି ମୁଁ ତତେ ମାରିବାକୁ ଆସିନି। ତୋ ଭଳି ଅସାମାଜିକ ଲୋକ ଯୋଉଠି ରହିବା ଉଚିତ ସେଇଠିକି ନେବାକୁ ଆସିଛି। ଚାଲ।
କୁଆଡ଼େ?
Police station.
ଏ ଚାଲ ବେ।
ମୁଁ ଜାଣିଥିଲି ରାଜ, ତୋ ଭଳିଆ ପିଲା ମୋ କଥା ଏତେ ସହଜରେ ଶୁଣିବନି, ସେଇଥିପାଇଁ ମୁଁ ୟାକୁ ସାଙ୍ଗରେ ଆଣିଥିଲି। କହ, ଦୀପିକାକୁ ତୁ କ'ଣ କହିଛୁ? ତାକୁ ଫୋନ୍ କରିବାକୁ ତୁ ସାହସ କଲୁ କେମିତି? ତତେ କ'ଣ ପଚାରୁଛୁ ପରା? କହ, ଦୀପିକାକୁ ଫୋନ୍ କରି ତୁ କ'ଣ କହିଛୁ? ଭଲରେ ଭଲରେ କହିବୁ ନା ଦେଖିବୁ?
ତାମାନେ ଦୁର୍ଗା ଏକା ଯାଇଛି। ସେ କହିଲା ଆଉ ତମେ ତାକୁ ଏକା ଯିବାକୁ ଛାଡ଼ିଦେଲ। ତମେ ଶୁଣି ସାରିଛ ରାଜ କେମିତିକା ପିଲା, ତଥାପି ଦୁର୍ଗା ଭଳି ଗୋଟେ ଝିଅକୁ ତା ପାଖକୁ ଏକା ପଠେଇଲେ ସେ ବିପଦରେ ପଡ଼ିପାରେ। ଏକଥା କ'ଣ ତମେ ଜାଣିନ?
ଜାଣିଛି, କିନ୍ତୁ।
କ'ଣ କିନ୍ତୁ? ତମେ କେତେ ବଡ଼ ଭୁଲ କରିଛ ଜାଣିଛ? ଯଦି ଦୁର୍ଗାର କିଛି ଅସୁବିଧା ହୁଏ ତାହେଲେ ତା ଘର ଲୋକଙ୍କୁ ଆମେ କି ଜବାବ ଦେବା? ସେମାନେ କହିବେ ଆମେ ଆମ ସ୍ୱାର୍ଥ ପାଇଁ ଦୁର୍ଗାକୁ ବିପଦ ମୁହଁକୁ ଠେଲିଦେଲେ।
ଶୁଣ, ସେ କଥା ତମେ କହିବା ଆଗରୁ ମୁଁ ଜାଣିଛି, ଆଉ ସେଇଥିପାଇଁ ମୁଁ ଦୁର୍ଗାକୁ ସେଠିକି ଯିବାକୁ ବି ମନା କରିଥିଲି।
କ'ଣ ହେଲା? ତମେ ମନା କରୁଥିଲ, ତଥାପି ସେ ଗଲା?
ଯିବନି। ତମେ କ'ଣ ଜାଣିନ ସେ କାହା ଝିଅ? ଝିଅ ତ ପୁରା ତା ମା ଭଳିଆ ହବ ନା।
ୟା ମାନେ ତମେ କ'ଣ ଜାଣିଛ ଭାଉଜଙ୍କର ବାପା ମା କିଏ? ଚୁପ୍ ରହିଲ କାହିଁକି ମାମା? କୁହ, ତମେ କ'ଣ ସତରେ ଜାଣିଛ ତାଙ୍କ ବାପା ମା କିଏ? କୁହ ମାମା, କହୁନ।
ହଁ, ଦୁର୍ଗା ପ୍ରକୃତରେ
ଆମ ବନ୍ଧୁ। ଦୁର୍ଗାର ମା ବାପା ଆମର ପିଲାବେଳର ବନ୍ଧୁ।
ସେଥିପାଇଁ ଆମେ ତା ମା ବାପାଙ୍କୁ ଭଲରେ ଜାଣିଛୁ।
କିନ୍ତୁ ତମେମାନେ ମତେ ଏସବୁ କଥା କହିନ କାହିଁକି? ଯଦି ତମେ ତାଙ୍କ ବାପା ମାଙ୍କୁ ଚିହ୍ନିଛ, ତାହେଲେ ତ ତାଙ୍କୁ ବି ପିଲାଦିନୁ ଚିହ୍ନିଥିବ, ସେ କେମିତିକା ଝିଅ ଜାଣିଥିବ। ଭାଉଜ ବହୁତ ଭଲ, ଠିକ କହିଲି ନା ମାମା?
ହଁ ରେ ମା, ଦୁର୍ଗା ଭଳି ଝିଅ ଭାଗ୍ୟରେ ଥିଲେ ମିଳେ।
ମୁଁ ବହୁତ ବଡ଼ ଭୁଲ କରିଛି ମାମା। ଭାଉଜଙ୍କ ଭଳି ମଣିଷକୁ ଭୁଲ ଭାବି ତାଙ୍କୁ କେତେ ଖରାପ ବ୍ୟବହାର ଦେଖେଇଛି।
ହଁ ରେ ମା, ତୁ ତାକୁ ଭୁଲ ବୁଝିଛୁ, କିନ୍ତୁ ସିଏ ଏତେ ଭଲ ଝିଅ ଯେ ତତେ କେବେ ବି ସିଏ ଭୁଲ ବୁଝିନି। ଯାଉ, ତୁ ଏବେଠୁ ବୁଝିବା ଆରମ୍ଭ କରିଛୁ, ଏଇଟା ବହୁତ ଭଲ କଥା। ଆଗକୁ ବି ତୁ ଖୁବ୍ ଶୀଘ୍ର ବୁଝିଯିବୁ ଯେ ସେ ଖାଲି ତୋ ଭାଉଜ ନୁହେଁ, ତୋ ଭଉଣୀ, ମାନେ ତୋ ଭଉଣୀଠୁ ବି ଅଧିକ।
ରହିଯା ରାଜ, ଛାଡ଼ିବିନି ମୁଁ ତତେ। ରାଜ, ରହିଯା।
ଦୁର୍ଗା, ଦୁର୍ଗା,
ଦୁର୍ଗା, ଦୁର୍ଗା, ଦୁର୍ଗା,
ଦୁର୍ଗା, ଦୁର୍ଗା, ଦୁର୍ଗା, ଦୁର୍ଗା, କଣ ହେଲା ଦୁର୍ଗା?
ଦୁର୍ଗା, ଆଖି ଖୋଲ ଦୁର୍ଗା। ଅଜୟ, ଅଜୟ, ଦେଖ ନା ଦୁର୍ଗାର କଣ ହେଇଗଲା, ଦେଖ ନା ଟିକେ ଦୁର୍ଗା।
ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା।
ଦୁର୍ଗା, ଦୁର୍ଗା, ଆଖି ଖୋଲ ମା।
ଅନ୍ତରା, ଦୁର୍ଗାଙ୍କୁ ଧର, ଆମେ ହସ୍ପିଟାଲ ନେଇଯିବା। ଦୁର୍ଗା।
ମାମୁଁ, ପିସିନାନୀ, ତମେ?
ତମେ ଆଗ ଚାଲ, ଗାଡ଼ିକି ଚାଲ। ତମ ଦେହ ଜମା ଭଲ ନାହିଁ, ତମେ ଆଗ ଗାଡ଼ିକି ଚାଲ।
ଚାଲିଗଲା ସେ।
କିଏ ଦୁର୍ଗା?
କିଏ ଦୁର୍ଗା? କିଏ ଚାଲିଗଲା?
ଦୁର୍ଗା କିଏ?
ମାମୁଁ।
ହଁ।
ପିସିନାନୀ, ଗୋଟେ ପିଲା ଦୀପିକାକୁ ବହୁତ ହଇରାଣ କରୁଥିଲା। ମୁଁ ତାକୁ ଧରିବାକୁ ଆସିଥିଲି, କିନ୍ତୁ ସେ ପଳେଇଲା, ପଳେଇଲା ସେ। କିନ୍ତୁ ତମେ କୁଆଡେ ଆସିଥିଲ? ଭାବି ନିଅ ଯେ ତମ ପାଖକୁ ଯାଉଥିଲୁ। ମାନେ? ତମେ ସେ କଥା ପରେ ଶୁଣିବ, ଆଗ ଚାଲ, ଘରକୁ ଚାଲ। ନାଇଁ, ମୁଁ ଯିବିନି ମାମୁଁ, ମୁଁ ଯିବିନି, ମୁଁ ସେ ପିଲାକୁ ଧରିବି।
ଚାଲ। ମୁଁ ସେ ପିଲା କଥା ବୁଝିବି, ତମେ ଆଗ ଚାଲ, ଚାଲ ଗାଡ଼ି ଚାଲ।
ମାମୁଁ, ଯିବିନି।
ଚାଲ, ଆଗ ଚାଲ ତମେ।
ପିସିନାନୀ, ସେ ପଳେଇଲା ପିସିନାନୀ।
ବୁଝିବା ସେ କିଏ।
ନାଇଁ।
ଆଗ ତମେ।
ନିଅ କଫି। ତମଠୁ ଆଜି ମୁଁ ପେନାଲ୍ଟି ଆଦାୟ କରିବି, କାହିଁକି ନା ତମେ ଭୁଲ କରିଛ, ଆଉ ଭୁଲ କଲେ ପେନାଲ୍ଟି ଦବାକୁ ହୁଏ ନା। କ'ଣ ହେଲା ଆଦିତ୍ୟ, ତମେ ମୋ କଥା ବୁଝିପାରିଲନି ନା? ଦେଖ, ମୁଁ କାନ୍ଦିବା ପାଇଁ ଜମାରୁ ବି ଭଲ ପାଏନି, ହେଲେ ଏମିତି ଆଜି କଥାବାର୍ତ୍ତା କଲ, ମୁଁ ପୁରା କାନ୍ଦି ପକେଇଲି। ଏଇଟା କ'ଣ ତମର ଭୁଲ ନୁହେଁ? ଆଦିତ୍ୟ, କ'ଣ ହେଇଛି ତମର? ମୁଁ ସେତେବେଳେ ଗପି ଚାଲିଛି, ଅଥଚ ତମେ ପୁରା ସାଇଲେଣ୍ଟ ରହିଛ। ମତେ ତ ଲାଗୁଛି ଦୁର୍ଗା କଥା ହିଁ ସତ, ତମେ ମତେ ଜମାରୁ ବି ଭଲ ପାଉନି।
ଆନିସା, ସେମିତି କିଛି ବି ନାହିଁ, ତମେ ମୋତେ ଭୁଲ ବୁଝୁଛ।
ଭୁଲ ହଉ କି ଠିକ ହଉ, ମୁଁ କିନ୍ତୁ ଏଠିକି ସବୁଦିନ ପାଇଁ ଚାଲି ଆସିଛି, ଆଉ ବାକି ଜୀବନ ମୁଁ ତମର ସାଙ୍ଗରେ ହିଁ ରହିବି।
ଆଉ ସିଏ ଏଠୁ ଚାଲିଯିବ। ବୁଝିପାରିଲୁନି? ତୁ ଏଇଠି ରହିବୁ ଯେତେବେଳେ ତାକୁ ତ ଏଠୁ ଯିବାକୁ ହବ ନା।
ହେଲେ ଆଣ୍ଟି।
Don't worry, Aditya ସହିତ ତୋ ବାହାଘର ମୁଁ ଖୁବ୍ ଶୀଘ୍ର କରିଦେବି।
ହେଲେ ଆଣ୍ଟି, ଦୁର୍ଗା?
କହିଲି ତ, ସିଏ ଏ ଘର ଛାଡ଼ି ଚାଲିଯିବ।
ହେଲେ କେମିତି? ସିଏ ତ ଏ ଘର ଛାଡ଼ି ଯିବନି ବୋଲି ଆଗରୁ କହିସାରିଛି।
ତା କଥାରେ କ'ଣ ଅଛି? ସିଏ ଏ ଘରୁ କେମିତି ଯିବ ସେ ବ୍ୟବସ୍ଥା ମୁଁ କରିବି।
ଆପଣ କ'ଣ କରିବେ ସେ କଥା ମୁଁ ଜାଣିନି, ହେଲେ ଆଣ୍ଟି, ମୁଁ ଭଲ ଭାବରେ ଜାଣିଛି ଦୁର୍ଗା ଏ ଘର ଛାଡ଼ି କୁଆଡ଼େ ବି ଯିବନି, ବରଂ ସିଏ ମତେ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରିବ।
ଆଉ ଯଦି ଓଲଟା ହୁଏ?
ମାନେ?
ମାନେ ସିଏ ଯଦି ତତେ ତୋ ବାହାଘରରେ ସାହାଯ୍ୟ କରେ।
What?
ହଁ, ମୁଁ ଏମିତି କରିବି ଯେମିତି ସିଏ ଦୁର୍ଗା ନିଜେ ତମ ଦି ଜଣଙ୍କର ବାହାଘର କରିବ।